ଦେହରୁ ଧୂଆଁ ଜାତ ହେଲା, ସେ ଧୂଆଁ ନାମ ମତେ କହିବ ଭୋଲା। ଅଗ୍ନିର ଭାରିଦା ବଡ଼ ସୁହ ନାରୀ କାହିଁକି ତା ଅଇଁଠା ଖାଇଲା, ଜାଣିଛ ପରା ମତେ କହରେ।
ଦେବତାଙ୍କର ପ୍ରଥମ ପ୍ରଶ୍ନ ସରିଗଲା। ଦେବତା ମାନେ ଦେବତାଙ୍କର ପ୍ରଥମ ପ୍ରଶ୍ନ ସରିଲା। କହିଥିଲେ ଲକ୍ଷ୍ମୀ ସ୍ୱୟଂବରରେ ଯୋଉ ସ୍ତମ୍ଭ ଉପରେ ଯୋଉ ଚକ୍ର ଥିଲା, ସେ ଚକ୍ରର ନାଁ ହେଲା ପବନାବଳୀ ଚକ୍ର। ଯୋଉ ମୃଗଟା ବସିଥିଲା ନବଗ୍ରହ, ରୂପରେ ଲୋମାଞ୍ଚ ଋଷିଙ୍କର ଅଭିଶାପରେ ଥିଲେ।
ନବଗ୍ରହ। ଥିଲେ।
ଅଭିଶପ୍ତ ମୁକ୍ତି ହେଲା। ପ୍ରଥମ ପ୍ରଶ୍ନ ସରିଲା।
ସରିଲା।
ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଏ ଯୋଉ ନିଆଁ ଉପରେ ଧୂଆଁଟା ଦିଶୁଛି, ଧୂଆଁଟା କଣ?
ଅଗ୍ନି ଦେହରୁ କାହିଁକି ଧୂଆଁ ଜାତ ହେଲା, ସେ ଧୂଆଁ ନାମ କଣ?
ଧୂଆଁ ଜାତ ହେଲା।
ହଁ, ସେ ଧୂଆଁ ନାମ କଣ ହେଲା?
ଅଗ୍ନି କାହିଁକି ମାଇକିନା ଅଇଁଠା ଖାଇଲା?
ମାଇକିନା ଅଇଁଠା ଖାଇଲା।
ବିଦ୍ୱାନ ମଣ୍ଡଳୀ ମୋର ଶୁଣ ମନ ଦେଇ, ଯାହା ପଚାରିଲେ ମୁହିଁ ଦେଉଛି ବୁଝାଇ। ପଚାରିଲେ ବାବୁ ଯେଉଁ ସୁନ୍ଦର ପ୍ରସନ୍ନ, ପଚାରିଲେ ବାବୁ ଯେଉଁ ସୁନ୍ଦର ପ୍ରସନ୍ନ, ହେଉ କି ନ ହେଉ ମୁଁ କରେ ଅନୁମାନ। ରାତି ପାଇ ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରାଲ ଚୁମକିର ବୋଉ। ଯାହା ପଚାରିଲେ ମୋର ଦେବତା ସୁନ୍ଦର, ବହି ଲେଖି ଅଛି ଆଜ୍ଞା ଦୁଇ ଯେ ପ୍ରକାର। ଏଇଟା ବିଷ୍ଣୁ କେଶରୀ ପୁରାଣରେ ଅଛି, ଅଗ୍ନି ପୁରାଣରେ ଅଛି। ଯାହା ଜାଣିଛି ବାପା ବୁଝାଇ ଦେଉଛି। ଅଗ୍ନି ନିଆଁ ଉପରେ କାହିଁକି ଆଜ୍ଞା ଧୂଆଁ ଦିଶିଲା, ସୁନ୍ଦର ଭାବରେ କବି ପ୍ରମାଣ କଲା। ଠିକ ଠିକ କରି ମୁହିଁ ଦେଉଛି କହି। ଦକ୍ଷ ପ୍ରଜାପତିଙ୍କର 60 ଝିଅ ଥିଲେ ଯେ ରହି, 11ଟା ଜ୍ୱାଇଁକୁ 59 କନ୍ୟା। ହେମା କନ୍ୟା ମାତାଜୀ ହୋଇଗଲା ସୁନା। ସତୀ କନ୍ୟାକୁ ନେଲେ ଯେ ବାବା ଶଙ୍କର, ସାବିତ୍ରୀକି ନେଇଗଲେ ଯେବେ ଦବର, ହାରାବତୀକୁ ନେଲେ କୁବେର ଦୈବତ, ନୀରବତୀକୁ ନେବେ ଜଳ ନୃପନାଥ, ସ୍ୱାହା ସୁଧାକୁ ଅଗ୍ନି ଦେବତା ବିବାହ ହେଲେ, କାଳୀ କରାଳିକୁ ଯମ ବିବାହ ହେଲେ, 10 କନ୍ୟାକୁ ଧର୍ମ ବିବାହ ହୋଇଛନ୍ତି। ତନୁ, ଭାନୁ, ସୁମେଧା, ମେଧା, କ୍ଷିତି, କ୍ଷମା, ଶ୍ରୁତି, ସୁଚାରୁ, ଶ୍ରଦ୍ଧା, 13 କନ୍ୟାକୁ ଯେ କଶ୍ୟପ ନେଇଗଲେ। ଲେଖା ହୋଇଅଛି ପ୍ରକୃତ ପୁରାଣରେ। ଅଦିତି, ଦିତି, ବିନତା, କଦ୍ରୁ, ଅଦିତି, ଦିତି, ବିନତା, କଦ୍ରୁ, ଇଳା, କ୍ରୋଧା, ଅନିନ୍ଦା, ଦନୁ, କପିଳା, ମନୁ, ନିଷ୍ଠା, ହରିଷ୍ଠା, ସିଂହା, 27 କନ୍ୟାକୁ ଚନ୍ଦ୍ର ଦୈବତ ନେଲେ। ଲେଖା ହୋଇଅଛି ଏଇଟା ପୁରାଣରେ। ପ୍ରଥମ ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା ଯେ ପୂର୍ଣ୍ଣବସୁ ପୁଣି, ପୁଷ୍ୟା, ଶୈଳ, ସମଖା, ପୂର୍ବା, ଉତ୍ତରା, ହସ୍ତା, ଚିତ୍ରା, ସ୍ୱାତି ପୁଣି ବିଶାଖା ଯେ ତାରା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବ ଷାଡ଼ା ପୁଣ, ଶତଭିଷା ପୂର୍ବ ଭାଦ୍ର, ଉତ୍ତରା ରେବତୀ, ଏମାନେ ଚନ୍ଦ୍ରଙ୍ଗ ନାରୀ ବୋଲାବନ୍ଦୀ। ବାପା, ଅଗ୍ନିଙ୍କର ଭାରି ଯାହେଲେ ସ୍ୱାହା ସୁଧା। ଦିନେ ଅଗ୍ନି ଦୈବତ ମନ୍ଦ କାମ କରିଦେଲେ।
ମନ୍ଦ କାମ କଲେ।
ଶୀତ ଋତୁ ଜଳରେ ଏ ଯୋଉ ଅଷ୍ଟ ଋଷି ଅଛନ୍ତି, ଅକ୍ରି, ଅଙ୍ଗିରା, ବଶିଷ୍ଠ, ପୁଲହ, କ୍ରତୁ, ଯୋଉ ଆଠ ଋଷି ଅଛନ୍ତି।
ବ୍ରହ୍ମାଙ୍କର ଆଠ ପୁଅ।
ଆଠ ବୋହୂ।
ହଁ, ଆଠ ପୁଅ, ଆଠ ବୋହୂ।
ଆଠ ବୋହୂ। ଏ ଆଠ ବୋହୂ ସେଦିନ ନିଆଁ ଲଗାଇଲେ। ଶୀତ ହେତୁ ନିଆଁ ପାଖରେ ସେମାନେ ବସିଲେ। ନିଆଁ ପାଖରେ ଯେତେବେଳେ ବସିଲେ ଆଜ୍ଞା, ଅଗ୍ନି ଦୈବତ ତାର ରୂପକୁ ଦେଖିଲା। ଅଗ୍ନି ଦୈବତ ତାହାର ରୂପକୁ ଦେଖିଲା, ବ୍ରାହ୍ମଣ ନାରୀଙ୍କୁ ଯାଇ ସ୍ପର୍ଶ କରିଦେଲା। ଆରେ ଅଗ୍ନି ଦୈବତ ତାର ରୂପକୁ ଦେଖିଦେଲେ, ବ୍ରାହ୍ମଣ ନାରୀଙ୍କୁ ଯାଇ ସ୍ପର୍ଶ କରିଦେଲେ। ଇଏ କଥା ଜାଣିଦେଲେ ଯେ ସେ ବିପ୍ରଗଣ, କେଡ଼େ କର୍ମ କଲ ଆରେ ନାରୀ ଗଣ, ଦେହଟାକୁ ତୁମର ମାରା ଦେଲ କରିଣ। ଏ ଆଠ ନାୟିକା ଯେ ଦେଲେ ବୁଝାଇ, ଆମର ଏଥିରେ କିଛି ଦୋଷ ହେଲେ ନାହିଁ। ଅଗ୍ନି ପିଉଥିଲୁ, ଅଗ୍ନି ଦେବତା ଆସିଲେ, ଆମ ଅଙ୍ଗକୁ ଯେ ମାରା କରିଦେଲେ। ଏ ଅଷ୍ଟ ନାରୀ ବୋଇଲେ ଆମର ତିଳେ ହେଲେ ଦୋଷ ନାହିଁ। ଆମେ ତ ନାରୀ ଅବଳା, ପାଣି ଅବଳା।
ପାଣି ଅବଳା।
ସେଦିନ ରାଗ ଗରଗର ହେଇଗଲେ। କିଏ ନା ଆଠ ଋଷି।
ଆଠ ଋଷି।
ଆରେ ଆଠ ନାରୀ, ତୁମେ କେଡ଼େ କର୍ମ କଲ ହେ, କେଡ଼େ କର୍ମ କଲ, ଆଜି ଠାରୁ ଅଷ୍ଟ ପିଶାଚୀ ହୁଅଲ ସକଳ। ଅଷ୍ଟ ପିଶାଚୀ ହଇଲ ମର୍ତ୍ତ୍ୟରେ ବୁଲିବଲ, ମର୍ତ୍ତ୍ୟରେ ବୁଲିବ, ଆମ ଅଭିଶାପ କେବେ ଅନ୍ୟଥା ନହିବ। ରାଗରେ ଦେଲେ ବୁଝାଇ, ରାଗରେ ଦେଲେ ବୁଝାଇ, ରାଗରେ ସେ ଦେଲେ କହି ହେ। ରାଗରେ ସେ ଦେଲେ କହି, ଅନ୍ୟଥା ନହିବ ଯେ ଅନ୍ୟଥା ପିଶାଚୀ ରୂପ ତୁମର ନିଶ୍ଚୟ ହେବ।
ନହିବ।
ଯେତେବେଳେ ଅଷ୍ଟ ପିଶାଚୀ ହେବା କଥା କହିଲେ, ଏ ଆଠ ନାରୀ ତଳେ ପଡ଼ିଗଲେ। ବୋଲେ ଆମର ତ ଦୋଷ ନାହିଁ, ଆମର ଦୋଷ ନାହିଁ, ଆମେ ମୁକ୍ତି ହବୁ କେମିତି? ସେଦିନ ଆଠ ଋଷି କହିଲେ, ତୁମେ ପିଶାଚୀ ହେଇକିରି ବୁଲୁଥିବ, ଆଉ ଯୋଉଦିନ ସୁଧାଙ୍ଗନା ଗର୍ଭରୁ ପ୍ରହ୍ଲାଦ ଜନ୍ମ ହବ, ଜନ୍ମ ହଉ ହଉ ହରି ନାମକୁ ହଜିବ। ଜନ୍ମ ହଉ ହଉ ହରି ନାମକୁ ହଜିବ। ରାଗ ଗର ଗର ହୋଇବ ଯାତୁ ଧାନ, ରାକ୍ଷସ ମାନଙ୍କୁ ଡାକିବ ସେଦିନ। ଶ୍ମଶାନରେ ୟାକୁ ତୁମେ ଦେବ ପକାଇ, ଶ୍ମଶାନରେ ପଡ଼ିଥିବ ଅସୁର ତନଇ। ରାମ ନାମ ମୁଖରେ ସେ ରଟୁଥିବ। ପ୍ରହ୍ଲାଦ ମୁହଁରୁ ରାମ ନାମ ଶୁଣିଲେ ତମେ ମୁକ୍ତି ହବ।
ମୁକ୍ତି ହେବ। ତୁମକୁ ଛୁଇଁଲେ ଆଉ ତୁମେ ଯାଇ ତାକୁ ଛୁଇଁଲେ ତୁମକୁ ମୁକ୍ତି ହେବ।
ହେଲେ ହରିନାମ ଏମାନେ ସିନା ଅଭିଶପ୍ତ ହେଲେ, ଖଣ୍ଡେ ଦୂରରେ ଅଗ୍ନି ଦେବତା କଦଳୀ ପତ୍ର ପରି ଥରୁଛନ୍ତି। ବୋଇଲେ ମୁଁ ଭୁଲ କରିଦେଇଛି।
କରିଛି ଆଉ।
ବୋଇଲେ ମୁଁ ଭୁଲ କରିଦେଇଛି। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଏମନ୍ତ ପୁରୁଷ କେ ଅଛି, ଏମନ୍ତ ପୁରୁଷ କେ ଅଛି, ନାରୀ ମାୟାରୁ ସେ ତରିଛି।
ଏମନ୍ତ ପୁରୁଷ କେ ଅଛି, ନାରୀ ମାୟାରୁ ସେ ତରିଛି।
ଜଗନ୍ନାଥ ଦାସ ଲେଖିଲେ, ଆରେ ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯେ ସନେ ବିଦ୍ୟୁତ
ଛାୟା। ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯେ ସନେ ବିଦ୍ୟୁତ ଛାୟା।
ଆଜ୍ଞା, ଆମର ଆଜ୍ଞା ଜଣେ ଏଇଠାରେ ବସିଥିଲେ, ସମସ୍ତଙ୍କୁ 10 10 ଟଙ୍କା ପୁରସ୍କାର ଦେଲେ। ପଦ୍ମବନ୍ଧୁ ରିପୁ କନ୍ୟା ସା କନ୍ୟା ଯଶ୍ୟ ବଲ୍ଲଭ ବୁଢାପା, ଖାଲି 10 ଟଙ୍କା ନେଇଗଲେ ହବନି। ତୁମେ ଆଜିଠୁ ସର୍ବଭକ୍ଷ ହେଇଯାଅ। ତୁମେ ଯୋଉ ଆମର ନାରୀ ଅଙ୍ଗକୁ ସ୍ପର୍ଶ କଲ, ତମେ ନାରୀଙ୍କର ଉଚ୍ଚିଷ୍ଟ ଆଜିଠୁ ଖାଇବ। ସ୍ୱାହା ସୁଧାଙ୍କର ଉଚ୍ଚିଷ୍ଟ ଆଜ୍ଞା, ଯେତେବେଳେ ବ୍ରାହ୍ମଣ ମାନେ ଯଜ୍ଞ କରନ୍ତି, ସ୍ୱାହା ସ୍ୱାହା ବୋଲି ଡାକନ୍ତି। ପ୍ରଥମେ ସ୍ତ୍ରୀକି ଦିଅନ୍ତି, ତାପରେ ପୁରୁଷକୁ ଦିଅନ୍ତି। କହିଲେ ତୁମେ ଗୋଟେ କଳଙ୍କ ଲଗେଇଦେଲ ଆମ ସ୍ତ୍ରୀଙ୍କ ଦେହରେ, ତମ ଦେହରେ ଆଜିଠୁ କଳଙ୍କ ଲାଗୁ।
ଲାଗୁ।
ଏ ଯୋଉ ନିଆଁ ଉପରେ ପୁଣି ଯେ ଧୂଆଁ ଦିଶୁଛି, ଅଗ୍ନିଙ୍କ ଦେହରେ ସେଦିନଠୁ କଳଙ୍କ ଲାଗିଛି। ଲେଖା ହୋଇଅଛି ବିଷ୍ଣୁ କେଶରୀ ପୁରାଣ, ହେଲା କି ଦେବତା ତୁମ୍ଭର ପ୍ରସନ୍ନ। ଆଉ ଗୋଟିଏ ପ୍ରଶ୍ନ ଆପଣ ପଚାରିବେ, ନୂଆ ଦେବତାକୁ ମୁଁ ହିଁ ଡାକିବି ଏବେ।
ଆଲୋଚନା କର ହେ ପଣ୍ଡିତ ଜନ, ଯେବଣ ବିଷୟ।